ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚରଣୀକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ଯାହାର ନାଁ ହେଲା ଦହି ଆଚାର। ଆପଣମାନେ କେବେ ଦହିରେ ଆଚାର କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନେ ତ କମେଣ୍ଟରେ ଏତେ ଜଣାଉନାହାନ୍ତି, କିନ୍ତୁ ଏଇ ଆଚାରଟା ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଦହିର ଆଚାର।
ପ୍ରଥମେ ଆମେ କ'ଣ କରିବା, ଦହି ଆଚାର ବନାଇବା ପାଇଁ ଲଙ୍କା ହେଲା ତା'ର ମେନ୍ ଜିନିଷ। ଲଙ୍କାକୁ ନେଇଯିବା, ଲଙ୍କାକୁ ଭଲସେ ଧୋଇକି ତା'ର ମଝିକୁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା, କାରଣ ଦହି ଆଚାର ବନାଇବା ପାଇଁ ଲଙ୍କା ହିଁ ମେନ୍ ଜିନିଷ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେମିତି କାଟୁଛି ସେମିତି ଆପଣ କାଟି ନେବେ।
ଲଙ୍କା ଜୋରେ ରାଗରେ ଭାଇ।
ଏଇଭଳି ସବୁ ଲଙ୍କା ଗୁଡ଼ିକୁ କାଟି ନେବା। ତାପରେ ଏଥିରେ କ'ଣ କରିବା, ବସା ଦହି ଯେଉଁଟା ଗୋଳା ହେଇନଥିବ, କ୍ଷୀର ପକାଇଥିବେ ଯେଉଁଟା ଖାଲି ଦହିରେ, ସେଇ ଦହିରେ ଆମେ କ'ଣ କରିବା କି ଟିକେ ଜିରା ଗୁଣ୍ଡ ଆଉ ଟିକେ ହେଉଛି ଲୁଣ, ମାନେ ଲୁଣ ଯେମିତି ଆଚାର ଦିଅନ୍ତି ଲୁଣ ଲଙ୍କାକୁ ପାଇଲା ଭଳିଆ। ଆଉ ଏଥିରେ ଟିକେ ମୁଁ କଲର୍ ହେବା ପାଇଁ ନେଇଯାଇଛି କାଶ୍ମୀରୀ ଚିଲି ପାଉଡ଼ର। ଆପଣ ରାଗ ପାଇଁ ଏତେ ଲଙ୍କା ପଡ଼ୁଛି, ଆଉ କିଛି ରାଗ ନେବା ଦରକାର ନାହିଁ। ୟାକୁ କ'ଣ କରିବେ, ଭଲସେ ଗୋଳେଇ ଦେବେ। ଏମିତି ଗୋଳେଇ ସାରିକି ସେଇ ଯେଉଁ ଲଙ୍କା ଗୁଡ଼ିକ କାଟିଥିଲେ ମଝିରୁ ଡେମ୍ଫ ସହିତ ଏମିତି ତା ଦେହରେ ପକାଇକି ଗୋଳେଇ ନେବେ ତାକୁ। ଏ ଗୋଳେଇ ହେଇଗଲା ପରେ ୟାକୁ କ'ଣ କରିବେ, 5ରୁ 6 ଘଣ୍ଟା ପୁରା ଗୋଟେ ଆ ଉପରେ ଗୋଟେ ଢାଙ୍କୁଣୀ ଦେଇକି ରଖିଦେବେ। ତାପରେ ୟାକୁ କ'ଣ କରିବେ, ନେଇଯିବେ ଛାତରେ କି ଆପଣଙ୍କୁ ଯେଉଁଠି ଖରା ଥିବ। ମୁଁ ୟାକୁ ଛାତକୁ ନେଇଯାଇଛି। ଦେଖନ୍ତୁ, ସେ ଦହିରୁ ସବୁ ଲଙ୍କା ଗୁଡ଼ିକ ଏମିତି ବାହାର କରିଦେବେ, ଶୁଖେଇଦେବେ। ଆଉ ଦହିକୁ ମଧ୍ୟ ଗୋଟା ଉପରେ ମୁଁ ଚାଲୁଣିଟେ ଢାଙ୍କି ଦେଇକି ଖରାରେ ରଖିଦେଇଛି। ଏଇଟା ମୁଁ ପ୍ରଥମ ଦିନ ଏମିତି ରଖିଲି। ଦେଖନ୍ତୁ, ତ ତା ପରଦିନ ପୁଣି ଆଣିବେ ସେଇ ଲଙ୍କାକୁ, ପୁଣି କ'ଣ କରିବେ, ଦହିରେ ପକାଇକି ଘୋଡ଼େଇ ନେବେ। ପୁଣି ତା ପରଦିନ ଏମିତି, ଯେମିତି ମୋର ସେକେଣ୍ଡ ଦିନରେ ଏମିତି ଦେଖାହେଉଛି। ପୁଣି ତାକୁ ସେ ଦହିରୁ ଛାଣିକି ଲଙ୍କାକୁ ଖରାରେ ଶୁଖେଇଦେବେ। ଏଇଭଳି ଭାବରେ ପୁଣି ତା ଆର ଦିନ ବି ଏମିତି ଦହିରେ ଲଙ୍କାକୁ ପକାଇଦେବେ। ଯେତେବେଳେ ଲଙ୍କାଟା ଖରାରେ ଶୁଖିଯିବ, ପୁଣି ସେ ଲଙ୍କାକୁ ଆଣି ଦହିରେ ପକାଇଦେବେ। ଦେଖନ୍ତୁ, ଫୋର୍ଥ ଡେରେ ମୋର ଲଙ୍କାଟା କେମିତି ପୁରା ଦହି ପିଇଗଲାଣି ଆଉ ଦହି ଗୁଡ଼ା ବି ଆସ୍ତେ ଆସ୍ତେ ବହଳିଆ ହେଇଗଲାଣି। ଯେତେବେଳେ ସେ ଲଙ୍କା ଶୁଖାଉଥିବେ, ସେଇଆକୁ ନେଇକି ପୁଣି ସେଇ ବହଳିଆ ଦହିରେ ପକାଉଥିବେ। ଦେଖନ୍ତୁ, ପୁରା ମୋର ଏଇଟା ରେଡ଼ି ହେଇଗଲାଣି। ଏଇ ଗୋଟେ ଖରାରେ ମୋର ଲଙ୍କାଟା ହେଇଯିବ ପୁରା। ଦେଖନ୍ତୁ, ହେଇଗଲା। ତାପରେ କ'ଣ କରିବେ, ସେଇ ଲଙ୍କାଟାକୁ ତେଲରେ ଏମିତି ଦେଇକି ଭାଜିବେ। ଶୁଖୁଆ ଯେମିତି ଖାଆନ୍ତି, ଏଇଟା ପୁରା ସେମିତି ଟେଷ୍ଟ ଲାଗିବ। ଆପଣ ତାକୁ ଭାତ ସହିତ ଖାଇଲେ ତାର ପୁରା ମଜା ଦୁଇ ଗୁଣ ହେଇଯିବ। ଆପଣ ଏଇଭଳି ଭାବରେ ସେ ଲଙ୍କାକୁ ପୁରା ମାସ ମାସ ଧରିକି ସାଇତି ରଖିବେ, କିଛି ବି ଖରାପ ହେବନି।
କରିବି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆକୁ ଭଲସେ ଶୁଖିଥିବାରୁ ଜମା ବି ନଷ୍ଟ ହେବନି। ଆପଣଙ୍କୁ ମାସ ମାସ ଧରି ପଖାଳ ସହିତ ଦୁଇଟାକୁ ନେଇକି ଚକଟି ଦେବେ ଛାଣିକି, ତାର ଯେଉଁ ଗୋଟେ ବଢ଼ିଆ ବାସ୍ନା ହେବ, ସେଇଟା ଆପଣ ଖାଇକି କହିବେ କେମିତି ଲାଗୁଛି। ଜଲ୍ଦି ହିଁ ବନାନ୍ତୁ, ଏବେ ଖରା ଅଛି ଆଉ ବର୍ଷା ହେଇଗଲେ ଏଇଟା ଶୁଖିପାରିବନି। ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।